ଇଏ ବିଶ୍ୱବିଦ୍ୟାଳୟ ପାଇଁ ସମସ୍ତେ କହିଲେଣି, ମୁଁ ସମୟ ନେବିନି, କିନ୍ତୁ ନିଶ୍ଚିତ ଭାବରେ କହିବି, କାମ କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ବହୁ ଦିନ ପରେ ଜଣେ ବିଧାୟକ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ସେ ଆଉ କିଏ ନୁହଁ, ଉମାକାନ୍ତ ସାମନ୍ତରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଏଇ ମାସକ ଭିତରେ କଣାସ ଅଞ୍ଚଳକୁ ଆସିବେ, ମୁଁ ଘୋଷଣା କରିବାକୁ ଚାହେଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଣାସ ଅଞ୍ଚଳର ପିଇବା ପାଣି ପାଇଁ 180 କୋଟି ଟଙ୍କା 28ଟି ପଞ୍ଚାୟତ ପାଇଁ, କଣାସରେ ପିଇବା ପାଣି ପାଇଁ କେହି ଶୋଷିଲା ରହିବେ ନାହିଁ। କଣାସରେ 28ଟି ପଞ୍ଚାୟତ, ତତ୍ସଙ୍ଗେ ସଙ୍ଗେ ସତ୍ୟବାଦୀର 14ଟି ପଞ୍ଚାୟତ, ତା ପୂର୍ବରୁ ଆସିଥିଲା 60 କୋଟି କାମ ହଉଛି। ମୁଁ ବେଳେ ବେଳେ ମନେ ମନେ ରାଗେ, ଏ ବିଭାଗର ମନ୍ତ୍ରୀ ହେଇ ମୁଁ 2 କୋଟି ଟଙ୍କା ନେଇପାରିଲିନି। ଅଥଚ ବନ୍ଧୁ ଉମାକାନ୍ତ ସାମନ୍ତରାୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି, ପାଖାପାଖି 240 କୋଟି ଟଙ୍କା ଦେଇଛନ୍ତି। ପ୍ରଗତି ହବ। ମୁଁ ଆଜି ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ପ୍ରଗତିର ସୂତ୍ରଧାର ଆଉ କେହି ନୁହଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଭଲ ପାଆନ୍ତି ଓଡ଼ିଶାକୁ, ଓଡ଼ିଆଙ୍କୁ, ଭାଷାକୁ, ସାହିତ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ, କଳାକୁ, ସଭ୍ୟତାକୁ। ଯିଏ ଯାହା କହୁନା କାହିଁକି, ହବ ଲଢ଼େଇ, ପାଇ ପାଇକିରି ଲଢ଼େଇ ହବ ଏବଂ ଜିତ ହବ ନବୀନ ପଟ୍ଟନାୟକର, ଜିତ ହବ ଉମାକାନ୍ତ ସାମନ୍ତରାୟର ସତ୍ୟବାଦୀରୁ। ପୁଣି ଥରେ ଆପଣମାନଙ୍କୁ ଅନେକ କଥା କହିକି ଆପଣଙ୍କୁ ଭାରାକ୍ରାନ୍ତ କରିବିନି। 3 ଘଣ୍ଟା ହେଲା ଆପଣ ଆସିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଡାଇଲଗ ଦେବାର ଏଠି ସମୟ ନାହିଁ। जो होगा देखा जाएगा। ये वक्त वक्त की बात है, कभी सासू का पाली तो कभी बहू का पाली होगा। ବନ୍ଦେ ଉତ୍କଳ ଜନନୀ।